ମୋର ବଡ଼ ଝିଅ କିଛି ଦିନ ପୂର୍ବେ ସେ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ Student of the Year award ମିଳିଥିଲା। ଏବେ ସେକେଣ୍ଡ ଝିଅ ହେଇଛି। ଆମେ ବହୁତ ଖୁସି ଅଛୁ। ଆଉ ତାର ବାପା ଜାଣିବା ପରେ ସେ ତାର ବହୁତ ଭଲ ଭାବରେ ୱେଲକମ୍ର ଆୟୋଜନ କରିଥିଲେ। ମୋ ଘରେ ସମସ୍ତେ ମିଠା ପିଠା ଖାଇ ବହୁତ ମଜାରେ ସମସ୍ତେ ଆୟୋଜନ welcome କରିଥିଲେ।
ବର୍ତ୍ତମାନ ସମାଜରେ କନ୍ୟା ଭ୍ରୂଣ ହତ୍ୟା ଏକ ବିଶ୍ୱର ଏକ ସମସ୍ୟା ହେଇଥିବା ବେଳେ, ସମସ୍ତେ ଚିନ୍ତା ପ୍ରକଟ କରୁଥିବା ବେଳେ, ଏହାର ଏକ ବ୍ୟତିକ୍ରମ ଉଦାହରଣ ଦେଖିବାକୁ ମିଳୁଛି ପେଟଛୋଲା ପଞ୍ଚାୟତ ବିବି କଲୋନୀ ଗାଁର ବିକାଶ ଦେବନାଥ ଘରେ। ସେ କନ୍ୟା ଆସିଲା ପରେ, ଗୃହକୁ ଲକ୍ଷ୍ମୀ ଆସିଲା ପରେ ସେଭଳି ଯେଉଁଭଳି ଆନନ୍ଦ ଉଲ୍ଲାସର ସହିତ ଖୁସି ମାହୋଲ ବନେଇଛନ୍ତି, ଏହା ଏକ ବ୍ୟତିକ୍ରମ, ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବା ଦରକାର।
ମୁଁ welcome କରି ଘରେ ନେଲି, ମିଠା ମିଠା ଦେଇକିରି, ଉଲୁ ଦେଇକିରି ଖୁବ୍ ଖୁସିରେ ମୁଁ ଘରେ ନେଇଛି। ମୋର ସାନ ବୋଉ, ବଡ଼ ବୋଉ, ସମ୍ବନ୍ଧୀ ସମସ୍ତେ ମୁଁ ଉଲୁ ଦେଇକିରି ଘରେ ନେଇଛି। ଖୁବ୍ ଖୁସିରେ ନେଇଛି ନା ଘରେ।
କ'ଣ ଝିଅ ଲକ୍ଷ୍ମୀ?
ହଁ, ଆମ ଝିଅ ନାତୁଣୀ ଖୁବ୍ ଲକ୍ଷ୍ମୀ। ଝିଅ ଆଜିକାଲି ଖୁବ୍ ଲକ୍ଷ୍ମୀ। ଆଜି ଝିଅ ମାନେ ବାପା ମାକୁ ଦେଖୁଛି, ଆଉ ପୁଅମାନେ କ'ଣ ବଡ଼ ହେଲେ କ'ଣ ଦେଖୁଛି? ଆଉ ଦୁଃଖ କ'ଣ ପୁଅମାନେ ଦେଖୁଛି ନା ଝିଅ ଦେଖିଛି।